ଟ୍ରେନ୍ ଟିକେଟ୍ ପାଇଁ ଆଉ ନାହିଁ ଟେନସନ୍। ଘରେ ବସି ମୋବାଇଲ ଆପ୍ରେ କରନ୍ତୁ ଟ୍ରେନ୍ ଟିକେଟ୍ ବୁକିଂ। ଜିଓ ୟୁଜର୍ସଙ୍କ ପାଇଁ ଆସିଲା ବଢ଼ିଆ ସୁଯୋଗ। ଟେଲିକମ୍ କମ୍ପାନୀ ଜିଓ ମାର୍କେଟକୁ ଆସିବା ପରେ ହିଁ ଧମାଲ ମଚାଇ ରଖିଛି। କମ୍ପାନୀ ନିଜ ୟୁଜର୍ସଙ୍କ ପାଇଁ ଲଗାତାର ନୂଆ ନୂଆ ସେବାଗୁଡ଼ିକ ଲଞ୍ଚ କରିବାରେ ଲାଗିଛି। କମ୍ପାନୀ ପକ୍ଷରୁ 2019ରେ ଏକ ଆପ୍ ଲଞ୍ଚ କରାଯାଇଥିଲା, ଯାହାର ନାମ ଜିଓ ରେଲ୍ ଆପ୍, ଯାହାଦ୍ୱାରା ୟୁଜର୍ସ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ତେବେ ଏହି ଆପ୍ର ସବୁଠୁ ଖାସିୟତ ଏଇଆ ଯେ ଏହା ଲୋକଙ୍କୁ କନଫର୍ମ ଟିକେଟ୍ ଦେବାରେ ହେଲ୍ପ କରିଥାଏ। ଜିଓ ରେଲ୍ ଆପ୍କୁ କେବଳ ଜିଓ ଫୋନ୍ ୟୁଜର୍ସ ହିଁ ବ୍ୟବହାର କରିପାରିବେ। ଏହି ଆପ୍ରେ ଆପଣଙ୍କୁ ଆହୁରି ଅନେକ ଗୁଡ଼ିଏ ସୁବିଧା ମଧ୍ୟ ମିଳିଯିବ। କିନ୍ତୁ ସବୁଠାରୁ ଖାସ୍ କଥା ହେଉଛି, ଟିକେଟ୍ ବୁକିଂ ପାଇଁ ଆପଣଙ୍କୁ କୌଣସି ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଏହି ଆପ୍ରେ ହିଁ ଆପଣଙ୍କୁ ସବୁ କିଛି ମିଳିଯିବ, ଯେଉଁଥିରେ ଟିକେଟ୍ ବୁକିଂ ଠାରୁ ନେଇ ପିଏନ୍ଆର୍ ଷ୍ଟାଟସ୍ ପର୍ଯ୍ୟନ୍ତ ସବୁ କିଛି ସାମିଲ ରହିଛି। ଏହି ଆପ୍କୁ ନେଇ ଜିଓ ଆଇଆର୍ସିଟିସି ସହିତ ହାତ ମିଳାଇଛି। ତେବେ ଆସନ୍ତୁ ଜାଣିବା କେମିତି ଟିକେଟ୍ ବୁକ୍ କରିବେ। ଆମ ମନରେ ପ୍ରଥମେ ଏଇଆ ଆସିଥାଏ ଯେ ଏହି ଆପ୍ରେ କେମିତି ରେଳ ଟିକେଟ୍ ବୁକ୍ କରାହେବ। ତେବେ ଆସନ୍ତୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍। ଏଥିପାଇଁ ପ୍ରଥମେ ଆପଣଙ୍କୁ ଜିଓ ଫୋନ୍ରେ ମହଜୁଦ ଥିବା ଜିଓ ରେଲ୍ ଆପ୍ ଅପସନ୍କୁ ଯିବାକୁ ହେବ। ଏଠାକୁ ଯିବା ପରେ ଆପଣଙ୍କୁ ଷ୍ଟେସନ ବାଛିବାକୁ ପଡ଼ିବ, ଅର୍ଥାତ୍ କେଉଁ ଷ୍ଟେସନରୁ ଆପଣଙ୍କୁ କେଉଁ ଷ୍ଟେସନ ପର୍ଯ୍ୟନ୍ତ ଯିବାର ଅଛି। ଏହାପରେ ଆପଣଙ୍କୁ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଏହା ସବୁ କରିବା ପରେ ଆପଣଙ୍କୁ ଟ୍ରେନ୍ ଏବଂ ସିଟ୍ ମଧ୍ୟ ବାଛିବାକୁ ହେବ। ତେବେ ବୁକିଂ ବ୍ୟତୀତ ଆଉ କ'ଣ ସବୁ ସୁବିଧା ଅଛି, ଆସନ୍ତୁ ଜାଣିବା। ବୁକିଂ ବ୍ୟତୀତ ଆପଣଙ୍କୁ ଏହି ଆପ୍ରେ ଅନେକ ଗୁଡ଼ିଏ ସୁବିଧା ମିଳିଯିବ, ଯେମିତିକି ଏଥିରେ ଆପଣଙ୍କୁ ପିଏନ୍ଆର୍ ଷ୍ଟାଟସ୍ ମଧ୍ୟ ମିଳିବ। ଏହାର ଅର୍ଥ ଏଇଆ ଯେ ଆପଣଙ୍କୁ ଟ୍ରେନ୍ର ସମୟଠାରୁ ନେଇ ପ୍ରତିଟି ସୂଚନା ମୋବାଇଲରେ ହିଁ ମିଳିଯିବ। ପିଏନ୍ଆର୍ ପାଇଁ ଆପଣଙ୍କୁ ପ୍ରଥମେ ଟିକେଟ୍ ବୁକ୍ କରିବାକୁ ହେବ, ଯାହାପରେ ଆପଣ ସହଜରେ ସମସ୍ତ ସୂଚନା ହାସଲ କରିପାରିବେ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଓ ରେଲ୍ ଆପ୍ ସାହାଯ୍ୟରେ ୟୁଜର ଟିକେଟ୍ ବୁକ୍ କରିବା ସହିତ ଟିକେଟ୍କୁ କ୍ୟାନସଲ୍ ମଧ୍ୟ କରିପାରିବେ। ଏହା ସହିତ ରେଳ ଟିକେଟ୍ ବୁକିଂର ପେମେଣ୍ଟ କରିବା ପାଇଁ ୟୁଜର ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ବି ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।